ରୋଗୀଙ୍କୁ ମିଳୁନି ମେଡିସିନ, କିନ୍ତୁ ଏଠି ପୋଡ଼ା ହେଉଛି ପେଟି ପେଟି ମେଡିସିନ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ନିରାମୟରେ ଅନେକ ସମୟରେ ସବୁ ମେଡିସିନ ରୋଗୀ ପାଇବାରୁ ବଞ୍ଚିତ ହେଉଥିବା ବେଳେ ପେଟି ପେଟି ମେଡିସିନ ପୋଡ଼ିଦେବା ଘଟଣା ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି, ଯାହାକି ପୂର୍ବରୁ ବହୁବାର ରୋଗୀମାନେ ମେଡିକାଲ ଅଫିସରଙ୍କୁ ଜଣାଇଛନ୍ତି। ପୋଡ଼ାଯାଇଥିବା ମେଡିସିନ ଭିତରେ କିଛି ମେଡିସିନର ଅବଧିକାଳ ସରିଯାଇଥିବା ବେଳେ ଅନେକ ମେଡିସିନର ଅବଧିକାଳ ସରିନଥିବା ଦେଖିବାକୁ ମିଳିଛି। ତେବେ ଏହି ଘଟଣାକୁ ଗୁରୁତ୍ୱର ସହ ନେବା ସହ ଖୁବ୍ ଶୀଘ୍ର ତଦନ୍ତ କରି ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ହଁ, ସେଇଟା ତ ଆମକୁ ଖବର ମିଳିଛି। ଆମେ ସେଇ ଇନଚାର୍ଜଙ୍କୁ ସେଇଟା ଏକ୍ସପ୍ଲେନେସନ୍ ସେଥିପାଇଁ ମାଗିଛୁ, କ'ଣ ହେଇଛି ସେମାନେ ବୁଝିକି କହିବେ। କାରଣ ସେମିତି ତ ଔଷଧ ପୋଡ଼ିଦେବାର କିଛି ବନ୍ଦୋବସ୍ତ ନାହିଁ, ସେଇଟା କାହିଁକି ସେମିତି କଲେ?
ମେଡ଼ିସିନ ଏକ୍ସପାୟାରି ହଉ କି ଡେଟ୍ ଥାଉ, ମେଡ଼ିସିନ ପୋଡ଼ିଦେବା କୌଣସି ଅଛି କି କ୍ରାଇଟେରିଆ ସ୍ୱାସ୍ଥ୍ୟ ବିଭାଗର?
ନାଇଁ, ସେମିତି ନାହିଁ। ଯାହା ଏକ୍ସପାୟାରି ହେଇଯିବ ତାକୁ ସେମାନେ ଗୋଟେ ଏକ୍ସପାୟାରି ବୋଲି ଗୋଟେ ଲେଖିକି ଗୋଟେ ହଳଦିଆ ବ୍ୟାଗରେ ତାକୁ ରଖିବେ। ତାପରେ ଡିଏଚ୍ଏଚ୍ରେ ଯେତେବେଳେ ଜିଲ୍ଲା ଯାକରୁ ସବୁଗୁଡ଼ାକୁ ଏକାଥରେ ତାକୁ ଗୋଟେ ଟେଣ୍ଡର କରିକି ସେଇଟା ବିକ୍ରି କରିଦିଆଯାଏ। ତେଣୁ ସବୁ ଯେତେ ଏକ୍ସପାୟାରି ଅଛି ସବୁ, ସେଇଟା ହେଉଛି କଥା। ଆଉ ଏମିତି ନିଜେ କିଏ କେଉଁଠି ପୋଡ଼ିଦେବ, କିଏ କେଉଁଠି ପୋତିଦେବ, ପାଣିରେ ପକେଇଦେବ, ସେଥିପାଇଁ ସେମିତି କିଛି ନାହିଁ ବନ୍ଦୋବସ୍ତ। ତେଣୁ ସେମାନେ ଏଇଟା ଗୋଟେ ଭୁଲ କରିଛନ୍ତି, ସେଇଟାକୁ ଆମକୁ ସେଥିପାଇଁ ଆମେ ତଦନ୍ତ କରୁଛୁ କିଏ ଦାୟୀ। ସେଥିପାଇଁ ତାଙ୍କୁ ଇନଚାର୍ଜକୁ ସେଠି ଲେଖା ହେଇଛି, ସେ ତାଙ୍କର ଦେବେ, ସେଇଟା ତଦନ୍ତ କରିକି ଆମକୁ ଜଣାଇବେ। ନାଇଁ, ଆଗରୁ ତ ମୁଁ ଜାଣିନି ଆଗରୁ କେବେ ହେଇଥିଲା, କିନ୍ତୁ ଏଥର ଯେହେତୁ ଆମ ନଜରକୁ ଆସିଛି, ଆମେ ଏଇଟା ଯେମିତି ଆଉ ଆଗକୁ ନ ହେବ ସେଇଟା ଦେଖିବୁ ଏବଂ ଯିଏ କରିଛି ତାକୁ ଯାହା ଯିଏ ଦାୟୀ ସେଇଟା ଜାଣିଲା ପରେ ଆମେ ଯାହା ବିଧିବଦ୍ଧ ତାକୁ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।